ମ୍ୟାଚ୍ ହାରିବା ପରେ ଭାବବିହ୍ୱଳ ପାକିସ୍ତାନ କ୍ୟାପ୍ଟେନ୍। ପଡ଼ିଆରେ କହିଲେ ସବୁ ସରିଗଲା। କୋହଲିଙ୍କର ବନିଗଲେ ଫ୍ୟାନ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ ପରେ ପାକିସ୍ତାନରେ କମ୍ପନ। ଆଶା ରଖିଥିଲା ଭାରତକୁ ହରାଇ ବିଜୟ ହେବ, ହେଲେ ସବୁ ଆଶା ସ୍ୱପ୍ନ ଧୂଳିସାତ ହୋଇଗଲା। ପାକିସ୍ତାନକୁ ହରାଇ ଜବରଦସ୍ତ ବିଜୟ କଲା ଭାରତ। ମ୍ୟାଚ୍ ହାରିବା ପରେ ପାକିସ୍ତାନ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ ନିରାଶ ହେବା ପରେ ଆମ ହାତରୁ ସବୁ ପଳାଇଥିବା କହିବାକୁ ବି ପଛାଇଲେନି। କିନ୍ତୁ ପଡ଼ିଆରେ ସେ କାହିଁକି ଏମିତି କହିଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଭିତରେ ଭାରତର ବିରାଟ ବିଜୟ ପରେ ଇଣ୍ଡିଆରେ ଉତ୍ସବ ପରିବେଶ ସୃଷ୍ଟି ହୋଇଥିଲା, ଯାହାକୁ ଦେଖି ପାକିସ୍ତାନୀ କାନ୍ଦିବା ଛଡ଼ା ଅନ୍ୟ କିଛି ରାସ୍ତା ପାଇନଥିଲେ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଦମଦାର ବିଜୟ। 6 ୱିକେଟରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ଦୁବାଇରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଯେବେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସେବେ ସେବେ କ୍ରୀଡ଼ାପ୍ରେମୀ ଟେନସନରେ ଥାନ୍ତି। ଅବଶ୍ୟ ଅନେକ ବାର ଭାରତ ମ୍ୟାଚ୍ରେ ଜିତିଛି, ହେଲେ ପାକିସ୍ତାନ ଏଥର ବିଜୟ ଆଶା ରଖିଥିଲା, ଯାହା ପୂରଣ ହୋଇନି। ଟସ୍ ଜିତିବା ପରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇ 241 ରନ୍ କରିଥିଲା। ଭାରତ ପାଇଁ ଟାର୍ଗେଟ୍ ଥିଲା 242 ରନ୍। କୋହଲିଙ୍କର ଧମାକାଦାର ଶତକ ପରେ ଏହି ଲକ୍ଷ୍ୟକୁ ସହଜରେ ପୂରଣ କରିଥିଲା ଟିମ୍ ଇଣ୍ଡିଆ। ଏହା ସହ ସେମିଫାଇନାଲରେ ପ୍ରବେଶ କରିଛି। ସେପଟେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବିଦାୟ ହେବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଖି ଛଳଛଳ ହୋଇଥିଲା ରିଜୱାନଙ୍କର, କୋହଲିଙ୍କର କଲେ ପ୍ରଶଂସା। ମ୍ୟାଚ୍ ହାରିବା ପରେ ପାକିସ୍ତାନ କ୍ୟାପ୍ଟେନଙ୍କ ଆଖି ଛଳଛଳ ହୋଇଥିଲା। ଏମିତିକି ଆମ ହାତରେ ଆଉ କିଛି ନାହିଁ ବୋଲି ସେ କହିବାକୁ ପଛାଇ ନଥିଲେ। କହିଥିଲେ, କ୍ୟାପ୍ଟେନ ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି, ଆଉ କିଛି ନାହିଁ। ଗୋଟିଏ ପ୍ରକାର ଅଭିଯାନରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ହେଲେ କୋହଲିଙ୍କ ପ୍ରଶଂସା ସେ କରିବାକୁ ଭୁଲି ନଥିଲେ। ଏବେ ଆଉ ଗୋଟିଏ ମ୍ୟାଚ୍କୁ ଅପେକ୍ଷା କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ। କ୍ୟାପ୍ଟେନ ହିସାବରେ ମୁଁ କ'ଣ କହିବି ତାହା ଜାଣିପାରୁନି। ଖାଲି ଏତିକି ନୁହେଁ, ଆମ ଖେଳ ଆମ ହାତରେ ରହିବାର କଥା, କିନ୍ତୁ ଆମେ ସେଥିରେ ବିଫଳ ହେଲୁ ବୋଲି କହିବାକୁ ସେ ପଛାଇ ନଥିଲେ। ଇଣ୍ଡିଆ ଟିମ୍ର ଖେଳ ଦେଖି ପାକିସ୍ତାନ କାବା, କହିଲେ ଏତେ ପରିଶ୍ରମ କରୁଛନ୍ତି, ଆମେ ବିଶ୍ୱାସ କରିପାରୁନୁ। ଟିମ୍ ଇଣ୍ଡିଆ ବିଜୟ ପଛରେ ପରିଶ୍ରମ, ଅଭ୍ୟାସ ଅଛି। ଏକଥା ଆମେ ନୁହେଁ, ବରଂ ପାକିସ୍ତାନ କ୍ୟାପ୍ଟେନ କହିଛନ୍ତି। ଏହାଛଡ଼ା ଆମେ ବହୁ ଚେଷ୍ଟା କରିଥିଲୁ କୋହଲିଙ୍କୁ ଆଉଟ୍ କରିବାକୁ, ହେଲେ କରିପାରିନଥିଲୁ। ଦଳର ଭୁଲ ଲାଗି ହାରିଥିବା ସେ ସ୍ୱୀକାର ମଧ୍ୟ କରିଛନ୍ତି। ଟସ୍ ଜିତିଲେ, ଫାଇଦା ନେଇପାରିଲେନି। ମ୍ୟାଚ୍ ଆରମ୍ଭରୁ ଟସ୍ ଜିତିଥିଲା ପାକିସ୍ତାନ। ଆଶା ରଖିଥିଲେ ରନ୍ ବର୍ଷା ହେବ, ହେଲେ ସେ ଆଶା କେବଳ ଆଶାରେ ରହିଗଲା। ଟସ୍ ଜିତିବା ପରେ ବି ବିଜୟ ହେଲାନି, ବରଂ ପରାଜୟ ହେଲା ଟିମ୍ ପାକିସ୍ତାନ। ଟିମ୍ ଭାବିଥିଲା 280 ରନ୍ ଏହି ପିଚ୍ରେ କରିବାକୁ ପଡ଼ିବ, ହେଲେ ମାତ୍ର 241 ରନ୍ କରିବାରେ ସେମାନେ ସଫଳ ହେଲେ। ହାରିବାର ଅର୍ଥ ହେଉଛି ଖରାପ ପ୍ରଦର୍ଶନ, ତେଣୁ ଆମେ ଭଲ ପ୍ରଦର୍ଶନ ନ କରିପାରିଥିବାରୁ ହାରିଯାଇଛୁ। କ୍ୟାପ୍ଟେନ୍ କହିଛନ୍ତି, ଆମେ ଭାରତୀୟ ଟିମ୍କୁ ପ୍ରେସର ଦେବାକୁ ଚାହୁଁଥିଲୁ, ହେଲେ ଏବେ ନିଜେ ପ୍ରେସରରେ ଅଛୁ। ମୋଟ ଉପରେ ଭାରତ ଦଳ ବିଜୟ ହେବା ପରେ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଥିଲା ବେଳେ ପାକିସ୍ତାନରେ ଖେଳିଯାଇଛି ନିରାଶ। Bureau report, Kanak News.